Welcome to Odia Master Rajesh. ପିଲାମାନେ, ଆଶା କରେ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଫାଇନାଲି NEP 2020 batch ଯେଉଁମାନେ ଏ ବର୍ଷ ଯୁକ୍ତ 3 ପ୍ରଥମ ବର୍ଷରେ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ପିଲାମାନେ, ଆପଣମାନଙ୍କ ଭିତରେ ଗୋଟେ ମନ ଭିତରେ ସନ୍ଦେହ ଥିବ ବା ପ୍ରଶ୍ନ ଗୋଟେ ଉଙ୍କି ମାରିଥିବ, ଯେଉଁ ଫାର୍ଷ୍ଟ ସେମିଷ୍ଟାର ଆପଣ କେତେ ମାର୍କ ପରୀକ୍ଷା ଦେବେ, କେଉଁ କେଉଁ ପେପର ଅଛି, ଇଣ୍ଟରନାଲ୍ କେତେ, ପ୍ରାକ୍ଟିକାଲ କେତେ, ଥିଓରି କେତେ, ସେସବୁର ଦ୍ୱନ୍ଦ୍ୱ ଏଇ ଗୋଟିଏ ଭିଡ଼ିଓରେ ଦୂର ହେଇଯିବ। ତେଣୁ ଆସନ୍ତୁ ପିଲାମାନେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସ୍ୱାଗତ। ଚ୍ୟାନେଲରେ ସବସ୍କ୍ରାଇବ୍ କରନ୍ତୁ, ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ପରବର୍ତ୍ତୀ ଭିଡ଼ିଓ ଆପଣମାନଙ୍କ ପାଖରେ ପହଞ୍ଚିପାରିବ। ପିଲାମାନେ ଦେଖନ୍ତୁ, NEP 2020 ନିୟମ ଅନୁସାରେ ସମସ୍ତ ବିଶ୍ୱବିଦ୍ୟାଳୟ ବା ସ୍ୱୟଂଶାସିତ ମହାବିଦ୍ୟାଳୟ, ଅର୍ଥାତ୍ ୟୁନିଭର୍ସିଟି, ଅଟୋନମାସ୍ ଡିଗ୍ରୀ କଲେଜ, ସମସ୍ତ କଲେଜରେ ସିଲାବସ୍ ବର୍ତ୍ତମାନ ସମାନ। ତେଣୁ ବର୍ତ୍ତମାନ NEP ନିୟମ ଅନୁସାରେ ଆପଣମାନେ +3 first semester syllabus discussion ମୁଁ ଆପଣମାନଙ୍କ ସମ୍ମୁଖରେ କରିବି। ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ ଏବଂ କମେଣ୍ଟ ବକ୍ସରେ ଆପଣମାନଙ୍କ ମତାମତ ନିଶ୍ଚିତ ଦେବେ। ତେଣୁ ଚାଲନ୍ତୁ ପିଲାମାନେ, ପ୍ରଥମ ଯେଉଁମାନେ 2000 NEP ନିୟମ ଅନୁସାରେ ଏ ବର୍ଷ +3 ଫାର୍ଷ୍ଟ ସେମିଷ୍ଟାର, ସେମାନେ ଟୋଟାଲ୍ କେତେ ମାର୍କ ପରୀକ୍ଷା ଦେବେ? ଆପଣ ମନ ଭିତରୁ ସନ୍ଦେହ। ଟୋଟାଲ୍ ପିଲାମାନେ ସେମାନେ 500 ମାର୍କ ପରୀକ୍ଷା ଦେବେ। ବୁଝିପାରିଲେ ପିଲାମାନେ, କେତେ ମାର୍କ ମୁଁ ଆପଣମାନଙ୍କୁ ବୁଝେଇଲି? 500 ମାର୍କ ଆପଣମାନେ ପରୀକ୍ଷା ଦେବେ। ଚାଲନ୍ତୁ, NEP 2020 batch +3 first semester syllabus discussion video। ଚାଲନ୍ତୁ, ପ୍ରଥମେ ଆପଣମାନଙ୍କୁ ସିରିଏଲ୍ ନମ୍ବର 1 ବା core paper, major paper, paper 1। ବର୍ତ୍ତମାନ ଆପଣ ଯେଉଁ ଅନର୍ସରେ ପଢ଼ୁଛନ୍ତି, ଅର୍ଥାତ୍ ଗୋଟେ ବିଦ୍ୟାର୍ଥୀ ଯଦି ବର୍ତ୍ତମାନ ଓଡ଼ିଆ ଅନର୍ସ ପଢ଼ୁଛି କିମ୍ବା ପଲିଟିକାଲ ସାଇନ୍ସ ଅନର୍ସ ପଢ଼ୁଛି କିମ୍ବା ହିଷ୍ଟ୍ରି ଅନର୍ସ କିମ୍ବା ସୋସିଓଲୋଜି ଅନର୍ସ କିମ୍ବା ସାଂସ୍କ୍ରିଟ ଅନର୍ସ, ଅର୍ଥାତ୍ ସେଇ ପେପରକୁ ଆମେ କୋର୍ ପେପର ବା ମେଜର ପେପର 1 କହିବା। ସେ ପେପର ଆପଣ କେତେ ପରୀକ୍ଷା ଦେବେ ନା ପ୍ରଥମ ପେପର 1ରେ ଆପଣ 100 ମାର୍କ ପରୀକ୍ଷା ଦେବେ। ଏବଂ ସେଇଭଳି core paper 2, major paper 2, ମାନେ ଯେଉଁ ଅନର୍ସ ନେଇଥିବେ ସେ ପେପରରେ ଆପଣ ପେପର 2 ପରୀକ୍ଷା ଦେବେ। ଅର୍ଥାତ୍ କେତେ ମାର୍କ ପରୀକ୍ଷା ଦେବେ? 100 ମାର୍କ। ତାପରେ କ'ଣ ରହିଲା ନା ମାଇନର ଇଲେକ୍ଟିଭ୍ ପେପର 1 ଦେବେ। ମାଇନର ଇଲେକ୍ଟିଭ୍ କ'ଣ ନା ଆପଣଙ୍କର ଅନର୍ସ ପେପରକୁ ବାଦ ଦେଇ ଆପଣ ମାନେ ଗୋଟେ ମାଇନର ବା ଇଲେକ୍ଟିଭ୍ ପେପର ପଢ଼ିବେ। ସେ ପେପର ମୂଲ୍ୟାଙ୍କନ ସଂଖ୍ୟା କେତେ ରହିବ ପିଲାମାନେ ନା 100। ତାପରେ ଚତୁର୍ଥରେ ଆପଣମାନେ କ'ଣ ପେପର ପଢ଼ିବେ ନା MDC paper. MDCର ଏବେ ପ୍ରଶ୍ନ ଆସେ ପିଲାମାନଙ୍କ ମନରେ, ସାର୍, MDC କ'ଣ ନା MDCର ଫୁଲ୍ ଫର୍ମ ହେଉଛି ମଲ୍ଟି ଡିସିପ୍ଲିନାରୀ କୋର୍ସ। ପିଲାମାନେ, କ'ଣ କହିଲେ? MDCର full form multi disciplinary course। ଆପଣମାନେ 100 ମାର୍କ ପଢ଼ିବେ। ଏ ମଲ୍ଟି ଡିସିପ୍ଲିନାରୀ କୋର୍ସ ସମସ୍ତ କଲେଜରେ ପାଖାପାଖି 30ରୁ 40ଟି ସବଜେକ୍ଟ ଦିଆଯାଇଛି। ସେଥିରେ କଲେଜ ବାଲା ପସନ୍ଦ କରିବେ, ଯେଉଁ ବିଷୟ କଲେଜ ବାଲା ପସନ୍ଦ କରିବେ, ସେଇ ବିଷୟରେ ଆପଣମାନେ 100 ମାର୍କ ପରୀକ୍ଷା ଦେବେ ଏବଂ ସେଇ ବିଷୟଟାକୁ କୁହାଗଲା ମଲ୍ଟି ଡିସିପ୍ଲିନାରୀ କୋର୍ସ। ଆପଣମାନେ ବୁଝିଗଲେ? 100, 200, 300, 400। ଏବଂ 5 ନମ୍ବର କୋର୍ସଟା ରହୁଛି AEC course. କ'ଣ ଅଛି ପିଲାମାନେ? AEC course. AEC course ବା ପେପର 1 ଆପଣ ପରୀକ୍ଷା ଦେବେ। ଏ AECର ଫୁଲ୍ ଫର୍ମ କିସ ନା ଏବିଲିଟି ଏନହାନ୍ସମେଣ୍ଟ କୋର୍ସ। କ'ଣ ଅଛି ପିଲାମାନେ? Ability enhancement course. ଏଇ ପେପର ଆପଣ କେତେ ମାର୍କ ପରୀକ୍ଷା ଦେବେ? 100 ମାର୍କ। ତେବେ ଆପଣମାନେ କ'ଣ କଲେ? ପ୍ରଥମରୁ ଭଲ ଭାବରେ ବୁଝିବା ବିସ୍ତୃତ ଭାବରେ। ଆମେ ଅନର୍ସ ପେପର 1 ଦେଲେ, ଅନର୍ସ ପେପର 2 ଦେଲେ, ମାଇନର ଇଲେକ୍ଟିଭ୍ ପେପର 1 ଦେଲେ, MDC paper ଦେଲେ, AEC paper ଦେଲେ, ଅର୍ଥାତ୍ 100, 200, 300, 400, 500, ଅର୍ଥାତ୍ ଟୋଟାଲ ମାର୍କ ଆମେ କେତେ ପରୀକ୍ଷା ଦେବା ଫାର୍ଷ୍ଟ ସେମିଷ୍ଟାରରେ? ପିଲାମାନେ, ଗୁରୁତ୍ୱପୂର୍ଣ୍ଣ, ଇମ୍ପୋର୍ଟାଣ୍ଟ। ଭିଡ଼ିଓ ଟିକେ ଲେନ୍ଥି ହେବ, କିନ୍ତୁ ଭଲ ଭାବରେ ଦେଖିବ, ସମସ୍ତଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ। +3 ଫାର୍ଷ୍ଟ ସେମିଷ୍ଟାର ପାଇଁ 500 ମାର୍କ ଆପଣମାନେ ପରୀକ୍ଷା ଦେବେ। ଏବଂ ଏବେ ଚାଲନ୍ତୁ, ଏଇ ଯେଉଁ 500 ମାର୍କକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଆପଣମାନେ ଯୁକ୍ତ 2 ପରୀକ୍ଷା ଦେଇଛନ୍ତି, ଜାଣିଛନ୍ତି ଯେ ଗୋଟିଏ ଆପଣମାନେ 100 ମାର୍କ ପରୀକ୍ଷା କେତେ ଥିଲା ପିଲାମାନେ? 80 20ରେ ଭାଗ ଥିଲା ଯୁକ୍ତ 2 ପରୀକ୍ଷାକୁ। କିନ୍ତୁ ଏଠି +3ରେ କ'ଣ ହେଇଛି ନା ଆପଣମାନଙ୍କୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ଆମର ଇଣ୍ଟରନାଲ ଏବଂ ଆସେସମେଣ୍ଟ। ଇଣ୍ଟରନାଲ ଆସେସମେଣ୍ଟରେ ଆପଣମାନେ 200 ପରୀକ୍ଷା ଦେବେ ନା ପ୍ରତ୍ୟେକ ବିଷୟରେ 60 40 ଭାଗ କରାଯାଇଛି। କେତେ ପିଲାମାନଙ୍କୁ କେତେ କହିଦେଉଛି ଆପଣମାନଙ୍କୁ? 60 ଥିଓରି ଦେବେ, 60 40ରେ ଭାଗ କରାଯାଇଛି। ଯୁକ୍ତ 2ରେ କେତେ ଥିଲା ପିଲାମାନେ ଦେଖନ୍ତୁ, ଯୁକ୍ତ 2ରେ 20 80, 20 80। କିନ୍ତୁ +3ରେ କେତେ ହେଲା ପିଲାମାନେ? +3ରେ ଆପଣମାନେ 60 40ରେ ପରୀକ୍ଷା ଦେବେ। ତେଣୁ ଇଣ୍ଟରନାଲ ଆଣ୍ଡ ଆସେସମେଣ୍ଟ କେତେ ମାର୍କ ପରୀକ୍ଷା ଦେବେ? ତାହେଲେ ପ୍ରତ୍ୟେକ ବିଷୟରେ 40 ହେଲେ 520, 200 ମାର୍କ ଆପଣମାନଙ୍କ ଇଣ୍ଟରନାଲ ଏବଂ ଆସେସମେଣ୍ଟ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପିଲାମାନେ, ଗୁରୁତ୍ୱପୂର୍ଣ୍ଣ କଥା, ଏଇ ଇଣ୍ଟରନାଲ ଏବଂ ଆସେସମେଣ୍ଟ ଆପଣମାନଙ୍କର କଲେଜ ଗାଇଡ୍ ପରୀକ୍ଷା ଦେବେ, ମାନେ ମାର୍କ ଦେବେ, ପରୀକ୍ଷା କରିବେ ଏବଂ ମାର୍କ ଦେବେ। ସେମାନେ କ୍ୱେଶ୍ଚନ୍ କରିବେ ଏବଂ ସେମାନେ ମଧ୍ୟ ଖାତା ଦେଖି ମାର୍କ ଦେବେ। କେତେ ମାର୍କ ପରୀକ୍ଷା ଦେବେ କରିବେ ନା ପ୍ରତ୍ୟେକ ବିଷୟରେ 40। ତାହେଲେ ଆମେ କେତୋଟି ବିଷୟ ମୂଲ୍ୟାଙ୍କନ ଟୋଟାଲ ନା ପାଞ୍ଚଟି ବିଷୟ, 520, 200 ମାର୍କ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଯେ ମାର୍କ ରଖିବା ସହଜ, 300 ମାର୍କ ଆପଣ ଥିଓରି ଦେବେ, ଯାହା ୟୁନିଭର୍ସିଟି ପ୍ରଶ୍ନ ତିଆରି କରିବ ବା ଅଟୋନମାସ୍ ସ୍ୱୟଂଶାସିତ କଲେଜ ପ୍ରଶ୍ନ ତିଆରି କରିବ। ତାହେଲେ 300, ଇଏ 200, ଟୋଟାଲ କେତେ? 500 ମାର୍କ। ତେଣୁ ଟୋଟାଲ ମାର୍କ ଆପଣ ଫାର୍ଷ୍ଟ ସେମିଷ୍ଟାର ଦେବେ for exam by first semester all NEP 2020 batch କେତେ?
500 ମାର୍କ। ତେଣୁ ଆଶା କରେ ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ। ଆପଣମାନଙ୍କୁ ବୁଝେଇ ପାରିଛି ସମ୍ପୂର୍ଣ୍ଣ ଯେ ଏଇ ଫାର୍ଷ୍ଟ ସେମିଷ୍ଟାରରେ ଆପଣମାନେ କେତେ ମାର୍କ ପରୀକ୍ଷା ଦେବେ। ଆପଣମାନେ ଇଣ୍ଟରନାଲ୍ ଆସେସମେଣ୍ଟ ବହୁତ ଗୁରୁତ୍ୱପୂର୍ଣ୍ଣ, ଯାହାକି ଆପଣମାନଙ୍କୁ 200 ମାର୍କ ଆପଣ କଲେଜ ଗାଇଡ଼ ବା ଆପଣମାନଙ୍କ କଲେଜର ଯେଉଁ HOD ବା କଲେଜର ଯେଉଁ ସାର୍ମାନେ ଅଛନ୍ତି ଗାଇଡ଼, ସେଇମାନେ ଆପଣମାନଙ୍କୁ 200 ମାର୍କ ଦେବେ। ଆପଣମାନଙ୍କୁ ଥିଓରି 300 ମାର୍କ ପରୀକ୍ଷା ଦେବେ, ଟୋଟାଲ୍ 500 ମାର୍କ। ଆଶା କରେ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ଏହି ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ, କାରଣ +3ର ସମସ୍ତ ସିଲେକ୍ସନ୍ କ୍ୱେଶ୍ଚନ୍ କ୍ଲାସ୍ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆପଣଙ୍କ ସାଙ୍ଗସାଥିକୁ ଜଣାଇ ଦିଅନ୍ତୁ ଏ ସମ୍ପର୍କରେ। ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ଭଲରେ ଥିବେ, ଖୁସିରେ ରହିବେ। ଟଙ୍ଗ ଟଙ୍ଗ।